ଦେଖନ୍ତୁ, ଓଡ଼ିଶା ପ୍ରଦେଶରେ ବିଜେଡି ବିଜେପି ଭିତରେ ସବୁବେଳେ ଅଘୋଷିତ ମେଣ୍ଟ ଚାଲିଥିଲା। ତାର ପ୍ରତିବାଦରେ ଆପଣ ଦେଖୁଥିବେ ଯେ କଂଗ୍ରେସକୁ ଭଳିଆ ବିଜେଡି ଆଉ ବିଜେପିର ବାହାଘର ମଧ୍ୟ ଅନେକ ଜାଗାରେ କରାଯାଇଛି କଂଗ୍ରେସ ପକ୍ଷରୁ। କାହିଁକି ସେମାନଙ୍କର ଭିତରେ ବୁଝାମଣା ରହିଥିଲା। କେନ୍ଦ୍ର ବିଜେପି ନେତା ଆଉ ପାଣ୍ଡିଆନ ଯୋଉ ରହିଛନ୍ତି, ପାଣ୍ଡିଆନ ବାବୁଙ୍କର ଏବଂ ନବୀନ ପଟ୍ଟନାୟକର ଭିତରେ ସମ୍ପର୍କ ରହିଆସିଛି ଦୀର୍ଘ ଦିନ ହେଲା, ତା ଆଜି ପଦାକୁ ଆସିଛି। କିନ୍ତୁ ଯେଉଁଭଳି ଭାବରେ 10 ଦିନ ହେଲା ସେମାନେ ମେଣ୍ଟ ହବ, ମେଣ୍ଟ ନ ହବ, ମେଣ୍ଟ ହବ, ମେଣ୍ଟ ନ ହବ, 10 ଦିନ ହେଲା ଗୋଟେ ଡ୍ରାମା ଚଲେଇଛନ୍ତି। ଓଡ଼ିଶାର ଲୋକ ମଧ୍ୟ ଅତିଷ୍ଠ ହେଇଗଲେଣି ସେମାନଙ୍କର କାର୍ଯ୍ୟକଳାପ ଦେଖିକିରି। ଯାହା ବି ହଉ, ଯାହା ମେଣ୍ଟ ହଉ, ମେଣ୍ଟ ନ ମେଣ୍ଟ ହେଲେ ଆମେ ସ୍ୱାଗତ କରିବୁ, ମେଣ୍ଟ ନହେଲେ ବି କଂଗ୍ରେସ ସ୍ୱାଗତ କରିବ। କିନ୍ତୁ ଜୟପୁରରେ ଅନଲି ନାନାକେ ଜୟପୁରର ଜନସାଧାରଣ ଜାଣିଛନ୍ତି ଯେ ଏଠି ବିଜେପିର କିଛି ହେବାର ନାହିଁ, ବିଜେପି ଏଠି ଜିତିବାର ନାହିଁ। ତା ସହିତ ବିଜେଡିର ଯେଭଳି ଭାବରେ ଦୀର୍ଘ 15 ବର୍ଷ ପୂର୍ବରୁ ମନ୍ତ୍ରୀ ଥିଲେ, ଯେଭଳି ଭାବରେ ଏଠି ଆତଙ୍କରାଜ ସୃଷ୍ଟି କରିଥିଲେ, ଘରେ ଘରେ କଳି ଲଗେଇଥିଲେ, ଜୟପୁରର ସାମଗ୍ରିକ ବିକାଶ ପୁରାପୁରି ଭାବରେ ଠପ୍ ହେଇଯାଇଥିଲା। କିନ୍ତୁ ଆଜି 10 ବର୍ଷର ଶାସନରେ ଆମର ଯିଏ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ଅମଳରେ ଜୟପୁର ଅନେକ ପ୍ରଗତି ହେଇଛି। ଆପଣ ୟୁନିଭର୍ସିଟି କଥା କୁହନ୍ତୁ, ଡିଏଚଏଚ୍ କଥା କୁହନ୍ତୁ ଏବଂ ଜୟପୁର ସହର ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ପାର୍କ କଥା କୁହନ୍ତୁ, ତା ସହିତ ଆମର ଯୋଉ ପୋଖରୀ ଗୁଡାକ ରହିଛି ତାର ନବୀକରଣ କଥା କୁହନ୍ତୁ, ଅନେକ କାର୍ଯ୍ୟ ଏଠି ହେଇଛି ବିଗତ 10 ବର୍ଷରେ। ତେଣୁକରି ଜୟପୁର ଜନସାଧାରଣ ଜାଣିଛନ୍ତି ଏବଂ ଶାନ୍ତି ଏବଂ ପ୍ରଗତିର ବାର୍ତ୍ତା ନେଇକରି କଂଗ୍ରେସ କାର୍ଯ୍ୟ କରିଛି ଏବଂ ତାରାପ୍ରସାଦ ବାହିନୀପତି କାର୍ଯ୍ୟ କରିକି ଆସିଛନ୍ତି। ତେଣୁକରି ପୁଣି ଥରେ ତାରାପ୍ରସାଦ ବାହିନୀପତି ନାନାକେ ଏଠି ବିଜୟ ହେବେ। ମେଣ୍ଟ ହେଲେ ଆମେ ସ୍ୱାଗତ କରିବୁ, ମେଣ୍ଟ ନହେଲେ ଆମର କିଛି ଫରକ ପଡ଼ିବାର ନାହିଁ, ମେଣ୍ଟ ହେଲେ ଆମର କିଛି ଫରକ ପଡ଼ିବାର ନାହିଁ। ଆମେ ମେଣ୍ଟ ହେଲେ ସ୍ୱାଗତ କରିବୁ, ମେଣ୍ଟ ନହେଲେ ବି ସ୍ୱାଗତ କରିବୁ। ଆମେ ଲଢ଼ିବୁ, ଲଢ଼ି ଲଢ଼ି ଆସିଛି, ଲଢ଼ିବୁ। ଯାହା ବି ହଉ, ପରିଶେଷରେ ତାରାପ୍ରସାଦ ବାହିନୀପତି ଜୟଯୁକ୍ତ ହେବେ। ଏଇଟା ଜୟପୁର ଜନସାଧାରଣ, ଜୟପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଏହା ନିଷ୍ପତ୍ତି। ଦେଖନ୍ତୁ, ଗୋଟେ ପାର୍ଟିର ଏଇଟା ରୀତିମତ ପ୍ରକ୍ରିୟା। ଯେତିକି ଆମର ଡକ୍ଟର ଅଜୟ କୁମାର ଯିଏକି ଆମ ଓଡ଼ିଶାର ପ୍ରଭାରୀ, ତା ସହିତ ଆମର ପିସିସି ସଭାପତି ତାଙ୍କର ଗସ୍ତ ଥିଲା, ଏଇଟା ଗୋଟେ ରୁଟିନ ପ୍ରୋଗ୍ରାମ ଥିଲା। ଯାହା ବି ହଉ, ନିଶ୍ଚିତ ଭାବରେ ଏଠି କଂଗ୍ରେସର ଶକ୍ତି ରହିଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ଗୋଟେ ଅବାଧ୍ୟ ଦୁର୍ଗ। କଂଗ୍ରେସର ଅବିଭକ୍ତ କୋରାପୁଟ ଜିଲ୍ଲା ଯାହା ହେଲେ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର ଭୋଟ ସେୟାର, କଂଗ୍ରେସର ଭୋଟ ସେୟାର ଯଥେଷ୍ଟ ମାତ୍ରାରେ ରହିଛି। ଆସନ୍ତା ଦିନରେ ନିଶ୍ଚିତ ଭାବରେ 2024 ନିର୍ବାଚନରେ କଂଗ୍ରେସ ଭଲ ଇଏ କରିବ, ରିଜଲ୍ଟ ଆଣିବ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅନେକ ସିଟ୍ ଆମେ 14ରୁ ବିଧାନସଭାରୁ ଏବଂ ଏମପି, କୋରାପୁଟ ଏମପି ଏବଂ ଦୁଇଟା ନରମପୁର ଏମପି ରହିଛି, ସେଟା ଜିତିବାର ଆଶଙ୍କା ରହିଛି, ତା ସହିତ ଆଶା ରହିଛି। ତା ସହିତ 14 ଏମଏଲଏରୁ ନିଶ୍ଚିତ ଭାବରେ ମାତ୍ରାଧିକ ଏମଏଲଏ ଆମେ ଜିତିବୁ, ଏହି ଆଶା କଂଗ୍ରେସର ରହିଛି। ତେଣୁକରି ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ସଂଗଠନ ସୁଦୃଢ଼ ଅଛି। ନିଶ୍ଚିତ ଭାବରେ ମେଣ୍ଟ ହେଲେ, ମେଣ୍ଟ ନହେଲେ ଆମର କିଛି ଫରକ ପଡ଼ିବାର ନାହିଁ।